ଆଜି ଜୁନ୍ 21, ଅନ୍ତର୍ଜାତୀୟ ଯୋଗ ଦିବସ। ଯୋଗ ଜୀବନକୁ ସହଜ କରିଥାଏ। 2015 ଜୁନ୍ 21 ତାରିଖରୁ ପ୍ରତିବର୍ଷ ସାରା ବିଶ୍ୱରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଆସୁଛି। ପ୍ରତିବର୍ଷ ଅନ୍ତର୍ଜାତୀୟ ଯୋଗ ଦିବସ ବେଶ୍ ଉତ୍ସାହର ସହ ସାରା ବିଶ୍ୱରେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ କରୋନା ଏଥିରେ ଲଗାମ ଲଗାଇଛି। ଚଳିତ ବର୍ଷ ଅନ୍ତର୍ଜାତୀୟ ଯୋଗ ଦିବସ ବିଷୟବସ୍ତୁ ରହିଛି ଘରେ ଓ ପରିବାର ସହ ଯୋଗ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଜଟଣୀର ନିଆରା ସୂକ୍ଷ୍ମ କାରିଗର ଏଲ ଈଶ୍ୱର ରାଓ ଏକ ପେନସିଲ ମୁନରେ ଯୋଗ ଦିବସ ଉପରେ କାରୁକାର୍ଯ୍ୟ କରି ନିଜର କଳାର ପରାକାଷ୍ଠା ଦେଖାଇଛନ୍ତି। ପୂର୍ବରୁ ମଧ୍ୟ ଈଶ୍ୱର ଚାଉଳ, କଇଁଆ ମଞ୍ଜି, ସାବୁନ ଆଦିରେ ନିଜର ସୂକ୍ଷ୍ମ କାରିଗରର ନମୁନା ଦେଖାଇ ସାରିଛନ୍ତି, ଯାହାକି ଈଶ୍ୱରଙ୍କୁ ସୂକ୍ଷ୍ମ କାରିଗରର ପରିଚୟ ଦେଇପାରିଛି। ଈଶ୍ୱର ରାଓଙ୍କ ପେନସିଲ ମୁନରେ କାରୁକାର୍ଯ୍ୟ ତାଙ୍କୁ କଳା କ୍ଷେତ୍ରରେ ନିଆରା ପରିଚୟ ଦେଇପାରିଛି।
ମୋ ନାଁ ହେଉଛି ଏଲ ଈଶ୍ୱର ଓ ମୁଁ ଜଣେ ମିନିଏଚର ଆର୍ଟିଷ୍ଟ। ମୁଁ ଜଟଣୀରେ ରହେ। ଇଣ୍ଟରନ୍ୟାସନାଲ୍ ୟୋଗା ଦିବସକୁ ନେଇକି ମୁଁ ଗୋଟେ ଛୋଟିଆଟା କାମ କରିଥିଲି। ସେଇଟା ହେଉଛି ପେନସିଲ ମୁନ ଉପରେ ଗୋଟେ ଧ୍ୟାନ କରୁଥିବା ଗୋଟେ ମୂର୍ତ୍ତିଟା, ଆଉ ସେଇଟା ହେଉଛି ତା ହାଇଟ୍ ହେଉଛି 1 ସେଣ୍ଟିମିଟର। ଆଉ ମାନେ ମୁଁ ମୋ କଳା ମାଧ୍ୟମରେ ସମସ୍ତଙ୍କୁ ଏହା ବାର୍ତ୍ତା ଦେଉଛି ଯେ ସମସ୍ତେ ୟୋଗା କରନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।
ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।